ଦେଖିଥିବେ, ଖାଲି ଗୋଟିଏ ଆହ୍ୱାନ ହେଲା ଯେ ରକ୍ତ ସଙ୍କଟ ଆସିପାରେ। କେତେ ଲୋକ ରାତି 1, 2ଟା, 3ଟା, 4ଟା ସକାଳ ପର୍ଯ୍ୟନ୍ତ ରକ୍ତ ଦେଲେ। ମାନେ ଏସବୁ ମାନବିକତାର ପରିଚୟ। ଆଉ ଗୋଟେ ବହୁତ ବଡ଼ ଟ୍ରାଜେଡ଼ି, ବହୁତ ବଡ଼ ଦୁର୍ଘଟଣା ଥିଲା। ସମସ୍ତ ଏଟା କେବଳ ଭଦ୍ରକ ନୁହେଁ, ଯେଉଁ ଜାଗାରେ ହେଲା, ବାହାନଗା ବାଲେଶ୍ୱର ଜିଲ୍ଲାରେ ହେଲେ ବି ଭଦ୍ରକ ନୁହେଁ, ସାରା ଓଡ଼ିଶା, ଭାରତବର୍ଷ, ସାରା ବିଶ୍ୱ ତା ପାଇଁ ଦୁଃଖିତ। ଆଜି ଦେଖିଥିବେ ଗୋଟେ କ୍ରିକେଟ ମ୍ୟାଚ୍ ଆଜି ହେଉଛି, ଟେଷ୍ଟ ମ୍ୟାଚ୍, ସେଥିରେ ମଧ୍ୟ କଳା ବ୍ୟାଚ୍ ଲଗେଇଛନ୍ତି ଏଇ ଯେଉଁ ଆମର ବାହାନଗା ଟ୍ରେନ୍ ଟ୍ରାଜେଡ଼ି ପାଇଁ। ଗୋଟେ ସାରା ବିଶ୍ୱ ହଲିଯାଇଛି। ଏତେ ସଂଖ୍ୟକ ଲୋକ ଏଥିରେ ପ୍ରାଣ ହରାଇଛନ୍ତି, କେତେ ସଂଖ୍ୟକ ଲୋକ, ଗୋଟେ ବିରାଟ, ଗୋଟେ ବହୁତ ବଡ଼ ମିଶା, ବହୁତ ବଡ଼ ଦୁର୍ଘଟଣାଟା ଘଟିଛି। ଗୋଟେ ହୃଦୟ ବିଦାରକ କଥା। କେତେ ଲୋକଙ୍କ ପ୍ରାଣହାନି ହେଇଛି, କେତେ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ଯେ ସରିଲା ପରେ ଏଇ ଯେଉଁ ଟ୍ରେନ୍ ଟ୍ରାଜେଡ଼ିକୁ ନେଇକି ଆମେ ମାନେ ସମସ୍ତେ ଯେଉଁମାନେ ବି ଅଛନ୍ତି, ବୁଦ୍ଧିଜୀବୀ ମହଲରେ ହୁଅନ୍ତୁ କି ସାଧାରଣ ଜନତା, ରାଜନୈତିକ ଦଳ, ଆମେ ଆରୋପ ପ୍ରତ୍ୟାରୋପ ଆଉ ୟା ଉପରେ କରିବାଟା ଆଦୌ ମାନେ ସମୀଚୀନ ନୁହଁ। କଥା ହେଉଛି ଯେ ବହୁତ ପ୍ରଶ୍ନ ଉଠୁଛି ସୋସିଆଲ ମିଡ଼ିଆରେ, ଆମେ ଦେଖୁଥିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରଶ୍ନ ଉଠୁଛି ଯେ ମୃତ୍ୟୁ ସଂଖ୍ୟା କେତେ, ଗାଡ଼ିରେ କେତେ ଲୋକ ଥିଲେ। ମୃତ୍ୟୁ ସଂଖ୍ୟା ଉପରେ ବହୁତ ପ୍ରଶ୍ନ ଉଠୁଛି। କିଏ କହୁଛି 1000, କିଏ କହୁଛି 1500, କିଏ କହୁଛି 2000, କିଏ କହୁଛି 500ରୁ 700। ସରକାରଙ୍କର ଯାହା ଆଜି ପର୍ଯ୍ୟନ୍ତ ଯାହା ଡିକ୍ଲାରେସନ୍ ଆସିଛି 288 ବୋଲି, ଯାହା ଆମେ ଗଣମାଧ୍ୟମମାନଙ୍କ ମାଧ୍ୟମରେ ଆମେ ଜାଣୁଛୁ। କିନ୍ତୁ ସେ ସ୍ପଟ୍କୁ ସେଦିନ ମୁଁ ଭଦ୍ରକ ମେଡ଼ିକାଲରେ ଆମେମାନେ ସମସ୍ତେ ଥିଲୁ। ଯେଉଁମାନେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ ଯେଉଁମାନେ ସବୁ ଥିଲେ, ସାମାଜିକ ସଂଗଠନ ମାନେ ସମସ୍ତେ ଦୌଡ଼ିଥିଲେ, ଭଦ୍ରକ ହେଉ କି ବାଲେଶ୍ୱର ହେଉ। ମାନେ ସେଦିନ ଗୋଟେ ଦେଖିବାକୁ ମିଳିଥିଲା ଯେ ମାନବିକତାର ପ୍ରଦର୍ଶନ। ସବୁ ଜାଗାରୁ ସବୁ ଯୁବକମାନେ ଦୌଡ଼ିକି ଆସିକି ଲୋକଙ୍କୁ ଟେକିକି ନେଇକି ଯିବା, କାହିଁକିନା ହସ୍ପିଟାଲରେ ଏତେ ଷ୍ଟାଫ୍ ବି ନଥିଲେ। ଶହ ଶହ ସଂଖ୍ୟାରେ ପେସେଣ୍ଟମାନେ ଆସୁଥିଲେ କାହାକୁ ସେଠି ଟ୍ରିଟମେଣ୍ଟ ପାଇଁ। କିଏ କେଉଁ ଅବସ୍ଥାରେ, ମାନେ କିଏ ବହୁତ କଣ୍ଡିସନ୍ ଖରାପ, ସିରିୟସ୍ କଣ୍ଡିସନ୍, କିଏ କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି। ଏଇ କଣ୍ଡିସନରେ ଟିକେ ଅଳ୍ପ ଇଞ୍ଜୋର୍ଡ଼ ଲୋକ ଭଦ୍ରକକୁ ପ୍ରାୟ ଆସୁଥିଲେ। ଫିର୍ ବି 3 ଜଣ ଲୋକ ଭଦ୍ରକ ହସ୍ପିଟାଲରେ ଡେଥ୍ ଡିକ୍ଲେୟାର ହେଇଥିଲା ଏଠି, ଯେଉଁମାନେ ସିରିୟସ୍ ଇଞ୍ଜୋର୍ଡ଼ ହେଇଥିଲେ। କିଛି ଲୋକ ଏଇଠୁ ମଧ୍ୟ କଟକକୁ ଯାଇଥିଲେ, SCB ବଡ଼ ମେଡ଼ିକାଲକୁ। ତାପରେ ସେ ଯେଉଁ ଆମେ 12ଟା 12:30 ପର୍ଯ୍ୟନ୍ତ ଭଦ୍ରକ ମେଡ଼ିକାଲରେ ସବୁ ରହିକି ଲୋକମାନଙ୍କୁ ଯାହା ଟିକେ ସହଯୋଗ କରି, ପୁଣି ଆମେ ମନ ଟାଣିଲା, ପୁଣି ଆମେ ଗଲୁ ଯୁବକମାନେ ମିଶିକି ଆମେ ସବୁ। ମୁଁ ନିଜେ ମଧ୍ୟ ଯାଇଥିଲି ସେ ବାହାନଗା ଘଟଣାସ୍ଥଳକୁ। ରାତି 12:30 1 ପାଖାପାଖି ପହଞ୍ଚିଲି ମୁଁ ସେଠି। ପହଞ୍ଚିକି ଦେଖି ସେ ଦୃଶ୍ୟ ଦେଖି ହେବନି, ଯେଉଁ ଦୁଃଖଦାୟକ ଦୃଶ୍ୟ, ମାନେ ଆପଣ କଳ୍ପନା ମଧ୍ୟ କି କରିପାରିବନି ଯେ ଗୋଟେ ଆକ୍ସିଡେଣ୍ଟରେ ଏତେ ଭୟାବହ ପରିସ୍ଥିତି। ଲୋକମାନଙ୍କର ମୃତ ଶରୀର, ଆମେ ତ ଗଲାବେଳକୁ ଗୋଟେ ବେଳକୁ ବାହାରୁଥିଲା। ସେ ଟ୍ରେନ୍ ଲାଇନ୍ କଡ଼ରେ ଶହ ଶହ ମୃତଦେହ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ। ଲୋକମାନେ କାନ୍ଦୁଛନ୍ତି ତାଙ୍କର ଡେଡ଼୍ ବଡ଼ି ପାଇଁ, ପାଇପାରୁନାହାନ୍ତି। କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ, କିଛି ପାଖ ଲୋକ, ଭଦ୍ରକ ଲୋକ ବାଲେଶ୍ୱର ପାଖରେ ପହଞ୍ଚି ଯାଇଛନ୍ତି, ଯେଉଁମାନେ MSTରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ବାଲେଶ୍ୱରରୁ ଭଦ୍ରକ, ବାଲେଶ୍ୱରରୁ ଯାଜପୁର କି ଆହୁରି ଭୁବନେଶ୍ୱର ପର୍ଯ୍ୟନ୍ତ। ଆମ ଭଦ୍ରକରେ ମଧ୍ୟ 8ରୁ 9 ଜଣ ଲୋକ ପ୍ରାଣ ହରାଇଛନ୍ତି। ମାନେ ତାପରେ ଆଶା ବି କରିପାରିବେନି ସେ ଯେଉଁ ଦୃଶ୍ୟ ଦେଖିକି। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ପ୍ରଶାସନକୁ, ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ, ତାଙ୍କ କର୍ତ୍ତବ୍ୟ ସେ କରିଥିବାରୁ ଠିକ୍ ଭାବରେ। କିନ୍ତୁ ସେଠିକାର ସ୍ଥାନୀୟ ଯେଉଁ ବାସିନ୍ଦା, ସେ ଲୋକମାନେ ସେତେବେଳକୁ ଆମେ ଗୋଟେ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ବି ସେଠି ଯୁବକମାନେ, ସ୍ତ୍ରୀ ଲୋକମାନେ ମଧ୍ୟ କାନ୍ଦୁଛନ୍ତି ସେଠି ଠିଆ ହେଇକି। ସେ ଯେଉଁ ଦୁଃଖରେ ଆମ ଆଖିରେ ମଧ୍ୟ ଲୁହ ପଳେଇ ଆସିଥିଲା। ସାନ ସାନ ଛୋଟ ଛୋଟ ପିଲାମାନଙ୍କର ମୃତ ଶରୀର ଦେଖିଲେ। ଆପଣମାନେ ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି ସେଠି। ବେଲ୍ଟ ପକେଇକି, I card ପକେଇକି ମଧ୍ୟ ସେମାନେ ଲୋକଙ୍କୁ କାହାକୁ ଧରିବେ, କାହାକୁ ଉଠେଇବେ, ସେ କାମ ମଧ୍ୟ ସେଠି କରିଛନ୍ତି। ମୋ ନଜରରେ ଆସିଛି, ମୁଁ ଦେଖିଛି ସେମାନଙ୍କୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଯେଉଁ ସାହାଯ୍ୟ କରେ, ସେମାନଙ୍କୁ ପ୍ରଥମେ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ଲୋକ ହିଁ ଏସବୁ କାମ କରିପାରନ୍ତି ବୋଲି ସାରା ବିଶ୍ୱ ଭାରତବର୍ଷରେ ପ୍ରଚାର ପ୍ରସାର ହେଉଛି ଯେ ସାଧାରଣ ଲୋକମାନେ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଏଇ ଲୋକମାନେ, ଲୋକାଲ ଲୋକମାନେ, ଭଦ୍ରକର, ବାଲେଶ୍ୱର ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି। ଆପଣମାନେ ଦେଖିଥିବେ, ଖାଲି ଗୋଟିଏ ଆହ୍ୱାନ ହେଲା ଯେ ରକ୍ତ ସଙ୍କଟ ଆସିପାରେ। କେତେ ଲୋକ ରାତି 1, 2ଟା, 3ଟା, 4ଟା ସକାଳ ପର୍ଯ୍ୟନ୍ତ ରକ୍ତ ଦେଲେ। ମାନେ ଏସବୁ ମାନବିକତାର ପରିଚୟ। ଆଉ ଶବ ଘୋଟାଲା ଆମେ କହିପାରିବାନି। ଆମେ କିଛି ଲୋକ କହୁଛନ୍ତି 500, କି କହୁଛନ୍ତି 1000, 1500, ସେଟାକୁ ଆମେ କହିକି ପ୍ରମାଣିତ କରିପାରିବା ନାହିଁ। ଯଦି ସରକାର ଯାହା କହିଛନ୍ତି, ଏଠି ରାଜ୍ୟ ସରକାରଙ୍କର ଟିମ୍ ଆସିଥିଲା ରେସ୍କ୍ୟୁ ପାଇଁ, କେନ୍ଦ୍ର ସରକାରଙ୍କ ରେସ୍କ୍ୟୁ ଟିମ୍ ମଧ୍ୟ ଆସିଥିଲା। NDRF ହୁଅନ୍ତୁ, ODRF ହୁଅନ୍ତୁ କିମ୍ବା ଆମର ଲୋକାଲ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଥିଲେ। ବଡ଼ କଥା ହେଲା, ସବୁ ମିଡ଼ିଆ ଭାଇମାନେ ମଧ୍ୟ ସେଠି ଥିଲେ। ସମସ୍ତେ ତନ ତନ କରି ସବୁ ଜିନିଷ ରେକର୍ଡ଼ କରୁଥିଲେ। ସମସ୍ତଙ୍କ ମୋବାଇଲରେ, ସମସ୍ତଙ୍କ କ୍ୟାମେରାରେ ସେ ସବୁ ରେକର୍ଡ଼େଡ଼ ଥିବ। ଯାହା ଗଭର୍ଣ୍ଣମେଣ୍ଟ କହିଲା 288, ମୁଁ ସେଦିନ ଦେଖିଥିଲି ଡେଡ଼୍ ବଡ଼ି, ମୋତେ ବହୁତ ଅଧିକା ଲାଗୁଥିଲା, ଏଇଟା ବାସ୍ତବ କଥା, ମୁଁ ଦେଖୁଥିଲି। କିନ୍ତୁ ସେ ଯେଉଁ ଘଟଣାର, ଯେଉଁ ଟ୍ରେନ୍ର ଯେଉଁ ଅବସ୍ଥା ସବୁ ହେଇଥିଲା, ସେ ବଗିର, ସେ ତା ଭିତରେ କେଉଁଠି ଚାପି ହେଇଯାଇଥିବେ, ମାଟି ଭିତରେ ମିଶି ଯାଇଥିଲେ। କାଲି ମଧ୍ୟ ଗୋଟେ ଡେଡ଼୍ ବଡ଼ି ବାହାରିଛି।
ଗତକାଲି ମଧ୍ୟ 4 ଦିନ ପରେ ଡେଡ଼୍ ବଡି ବାହାରିଛି। ତ କିଛି ଡେଡ଼୍ ବଡି ଡିସ୍ପୋଜ୍ ହେଇପାର, ମାନେ ଏମିତି ପୁରା ଡେଷ୍ଟ୍ରୟ ହେଇଯାଇଥିବ, ମିଳିପାରୁନଥିବ। କିନ୍ତୁ ଆଉ ଗୋଟେ କଥା, ଗୋଟେ ମାନେ ଦିଗରେ ମୁଁ କହିବି, ଆଜି ପର୍ଯ୍ୟନ୍ତ ଗୋଟେ ଲୋକ, କେହି ଲୋକ ଆସିନାହାନ୍ତି କହିବାକୁ ଯେ ଆମର ଲୋକ ଏଥିରେ ଆସୁଥିଲେ, କ୍ଲେମ୍ କରୁନାହାନ୍ତି। ମୁଁ ମିଡ଼ିଆମାନଙ୍କ ମଧ୍ୟରେ, ରାଜ୍ୟ ମାନେ ନ୍ୟାସନାଲ୍ ଲେବୁଲ୍ ମିଡ଼ିଆରେ ହେଉ କି ଆମ ମିଡ଼ିଆ, ଓଡ଼ିଶା ଷ୍ଟେଟ୍ ମିଡ଼ିଆ ହେଉ କି ବେଙ୍ଗଲରେ ବି ଲୋକ ମିଡ଼ିଆ ଆସି ବୁଲୁଥିଲେ, କି କେହି ଗୋଟେ କାହିଁ ମୁଁ ଦେଖିନି ଯେ ବର୍ତ୍ତମାନ ସୁଦ୍ଧା ଯେ ଆମର ଡେଡ଼୍ ବଡି ମିଳିପାରୁନାହିଁ ବୋଲି। ବହୁତ କାହିଁ ମୁଁ ସେମିତି କ୍ଲେମ୍ କେହି କରୁନାହାନ୍ତି। ଦ୍ୱିତୀୟ ବିଷୟ ହେଲା, ଯଦି ଲୋକମାନେ ସେମିତି କାହାର କେଉଁଠି ଲୋକ ମରିଥିବେ, ଭଗବାନ ନ କରନ୍ତୁ ଯେ ଏଇ ଅଙ୍କ 288ରୁ ଆଉ ଅଧିକା ବଢ଼ୁ। କିଏ କହିବ ଯେ 500, 1000 କିଏ ଲୁଚେଇ ଦେବା ପାଇଁ? ନାହିଁ ନାହିଁ, 288 ଭଗବାନ କରନ୍ତୁ ସେତିକିରେ ରହିଯାଉ। ସରକାର, ଆମେ କହିବା ସରକାର ବୀମା କମ୍ପାନୀ ମାନେ ପଇସା ଦେବେ। ସରକାରଙ୍କର କାମ, ସରକାରଙ୍କ ପାଖରେ ସେମିତି ସରକାରଙ୍କ ପାଖରେ ବହୁତ ପଇସା ଅଛି, ସବୁ ଦେଇପାରିବେ। ଯଦି 200 300 ଲୋକମାନଙ୍କ ପାଇଁ, 288 ଲୋକମାନଙ୍କ ପାଇଁ ଦିଆଗଲା, ଆଉ 500 ଲୋକଙ୍କ ପାଇଁ, 300 ଲୋକଙ୍କ ପାଇଁ ଦେଇ ହେବନି? ଆମେ ସେଟାକୁ ଦେଖିବା। ଆଉ ଗୋଟେ ଦିଗ ଦେଖିବେ ଆପଣମାନେ, ଜଣେ ଲେଡ଼ି ଆସିକି ତାଙ୍କର ହଜବେଣ୍ଡ ବଞ୍ଚିଛନ୍ତି, ତା ହଜବେଣ୍ଡ ଆଜି ଏଫଆଇଆର୍ କରିଛନ୍ତି ଯେ ମୋ ସ୍ୱାମୀ ମରିଯାଇଛି, ଏ ମୋ ସ୍ୱାମୀ ବୋଲି କହି ଗୋଟେ ଅଲଗା ପୁରୁଷକୁ ତା ଡେଡ଼୍ ବଡ଼ିକି କହିଛି ଯେ ମୋ ସ୍ୱାମୀ ବୋଲି କହି ସେ କ୍ଲେମ୍ କରିଛି ଯେ ମୋର ମୋତେ ପଇସା ଡିମାଣ୍ଡ କରିଛି। ସେମିତି ନଜରକୁ ଆସିଛି। ଆଜି ମଧ୍ୟ ମୁଁ ମିଡ଼ିଆରେ ଦେଖୁଥିଲି ଯେ ଗୋଟେ ଗୋଟେ ଡେଡ଼୍ ବଡ଼ିକି ଦୁଇ ଦୁଇ ଜଣ ଲୋକ ଦେଖୁଛନ୍ତି ଏଇଟା ଆମର ବୋଲି। ସେଥିରେ କାହାର ମାନସିକତା କ'ଣ ଅଛି? ଯଦି କ୍ଲେମ୍ ସେମିତି ଲୋକମାନେ ଯଦି କମ୍ପ୍ଲେନ୍ କରିବେ, ସବୁ ତାଙ୍କ ତାଙ୍କ ଜାଗା, ଯେଉଁ ଜାଗାରେ ଲୋକ ଉଠିଛନ୍ତି, ସେ ଷ୍ଟେସନରେ ତାଙ୍କର ଭିଡ଼ିଓ ଫୁଟେଜ୍ ଥିବ, ସେ ସେଇ ସମୟରେ ସେ କରମଣ୍ଡଳ ଗାଡ଼ିରେ ଆସିଥିବେ, ଆସି ସେ କ୍ଲେମ୍ କରିପାରିବେ, ଦେଖିପାରିବେ। ତାପରେ ଡିଏନ୍ଏ ଟେଷ୍ଟ ପାଇଁ ବି ମଧ୍ୟ ଗଭର୍ଣ୍ଣମେଣ୍ଟ କହିଛି, ସରକାର କହିଛନ୍ତି ଯେ ଡିଏନ୍ଏ ଟେଷ୍ଟ କରାଯିବ। ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଲୋକଙ୍କୁ ଚିହ୍ନଟ କରାଯିବ, କରିକି ତାଙ୍କ ଲୋକଙ୍କୁ ତାଙ୍କର ଡେଡ଼୍ ବଡି ଦିଅନ୍ତୁ କିମ୍ବା ଯାହା ତାଙ୍କର ମାନେ ବଡ଼ିର ଯେଉଁ ଯେଉଁ ପାର୍ଟ ସବୁ ଅଛି, ଗୋଟେ ଗୋଟେ ବଡ଼ିରେ ପାର୍ଟ, ଆଜି ଯାହା କହୁଥିଲେ ଜଣେ ସାମ୍ବାଦିକ ଭାଇମାନେ, ତାଙ୍କର ହାତ ଗୋଟେ ଅଛି, ତା ଦେହରେ ନମ୍ବର ଲାଗିଛି। ସେ ତାକୁ ଡିଏନ୍ଏ ମାଧ୍ୟମରେ ଜାଣିଲେ ସେ ଲୋକ ଜାଣିବ ଯେ ହଁ, ମୋ ଲୋକଟାର ଗୋଟେ କିଛି ପାର୍ଟ ମିଳିଲା।
ସାର୍, ଉଦ୍ଧାର କାର୍ଯ୍ୟ ସଠିକ ଭାବରେ ହେଇନାହିଁ?
ନାଇଁ, ଉଦ୍ଧାର କାର୍ଯ୍ୟ ସଠିକ୍ ଭାବରେ ଖୁବ୍ ଶୀଘ୍ର ହେଇଛି ଆଉ ବହୁତ କାମ ସେମାନେ କରୁଛନ୍ତି, ଥକି ହାରିକି କଣ୍ଟିନ୍ୟୁଅସ୍ 48 ଆୱାର୍ସ ପାଖାପାଖି କରିଛନ୍ତି। କିନ୍ତୁ ଆଉ ଯେଉଁ ଗୋଟେ ଦୁଇଟା ବଗି କିଛି ଲୋକ କହୁଛନ୍ତି, ତା ଦେହରୁ ଆଜି ମଧ୍ୟ ପଚା ସ୍ମେଲ୍ ଆସୁଛି, ତା ଦେହରେ କେଉଁଠି ପଶିକି ଡେଡ଼୍ ବଡ଼ି ଥାଇପାରେ, ତାକୁ ମଧ୍ୟ ଆପଣମାନଙ୍କର ଦାୟିତ୍ୱ, ଗଣମାଧ୍ୟମମାନଙ୍କର, ସେଟାକୁ ମାନେ ବାହାର କରିବା ପାଇଁକା ନିହାତି ଆପଣମାନଙ୍କର ଦାୟିତ୍ୱ ଅଛି। ଆଉ ଯେଉଁ ଯେ ବହୁତ ସଂଖ୍ୟାର ଡେଡ଼୍ ବଡ଼ି ଥାଇପାରେ ବୋଲି ସେଟା ଆମେ ଆଶା କରିପାରିବାନି, କାରଣ କାଲି ମଧ୍ୟ ଗୋଟେ ଡେଡ଼୍ ବଡ଼ି ବାହାରିଛି। ଆଉ ସରକାର ଏକୁ ଲୁଚେଇବା ପାଇଁ କାହିଁକି ଚାହିଁବେ? ମାନେ ଗୋଟେ ବଡ଼ କଥା, ଯଦି ଲୁଚେଇବା ପାଇଁ ଚାହିଁବେ, ଯେଉଁ ଲୋକମାନେ କମ୍ପ୍ଲେନ୍ କରି ଡିମାଣ୍ଡ କରିବେ ଯେ ହଁ, ଆମର କିଏ ଜଣେ ଯାଉଥିଲା କରମଣ୍ଡଳରେ, ମୋ ଲୋକ ଯାଉଥିଲା, ମିସିଂ ଅଛି, ତ ନିଶ୍ଚିତ ଭାବେ ସେ ଏଫଆଇଆର୍ କରିବେ। ସେ ଲୋକର ଭିଡ଼ିଓ ଫୁଟେଜ୍ ନିଶ୍ଚିତ ଭାବେ ବାହାରିବ। ସେ ଯେଉଁ ଷ୍ଟେସନରୁ, ଷ୍ଟେସନ ପାଖ ରାସ୍ତାରୁ, ଟିକେଟ୍ କାଉଣ୍ଟରରୁ ସବୁ ଏଇ 4-5 ଦିନ ହେଲା ହେଇଛି ଇନସିଡେଣ୍ଟ, ସବୁ ଫୁଟେଜ୍ ବାହାରି ପାରିବ। ତ ସେମିତି ମୋତେ କାହିଁକି ଲାଗୁନି। ଆଉ ଗୋଟେ ମାନେ ମାନବିକତା ଦୃଷ୍ଟିରୁ ମୁଁ ବି ଭଗବାନଙ୍କୁ ଡାକୁଛି ଯେ ଆଉ ଅଧିକା ଲୋକ ସଂଖ୍ୟକ ଲୋକ ନ ମରନ୍ତୁ। ଆମେ ସିନା ଗୋଟେ ଆମେ ଲୋକ ଶୁଣିବା ପାଇଁ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲୁଚେଇ ଦେଲା, ଗୋଟେ ବଡ଼ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ସେମିତି ନାହିଁ ଯେ ଆଉ କିଛି ଲୋକ ନ ସେମିତି ନ ହେଇଥାନ୍ତୁ, ଯେ ଆଉ କିଛି ପରିବାର ସେମିତି ନଷ୍ଟ ନ ହେଇଯାଉ, ଯେଉଁ ପରିବାର ଯେଉଁ ଦୁଃଖ ବିଷୟ। ଆଉ ଭଗବାନ କରନ୍ତୁ ଯେ ଆଉ ଏମିତି ନ ମାନେ ଅଧିକା ଲୋକ ମୃତ୍ୟୁବରଣ ନ କରିଥାନ୍ତୁ। ଆଉ ଏ ଯାହା ହେଇଛି, ଏବେ ବି ଆଜିକା ଡେଟ୍ରେ ବି କିଛି ଡେଡ଼୍ ବଡ଼ି ମାନେ ଯେଉଁ ଲୋକ ଚିହ୍ନଟ କରିପାରୁନାହାନ୍ତି, କିଛି ଡେଡ଼୍ ବଡ଼ି ମଧ୍ୟ ଏମ୍ସ ଫେମ୍ସରେ ଯେଉଁ ଅଛି, ପ୍ରିଜର୍ଭରେ ଅଛି, କିଛି ଲୋକ ଆସୁଛନ୍ତି, ତାକୁ ଚୁଜ୍ କରି ମାନେ ତାଙ୍କର ଇଏ କରିକି ନେଉଛନ୍ତି, ଦେଖିକି ତାଙ୍କର ଲୋକ ବୋଲି ସେ ଚିହ୍ନଟ କରିକି ନେଉଛନ୍ତି। ଆହୁରି କିଛି ଡେଡ଼୍ ବଡ଼ି ମଧ୍ୟ ଅଛି, ତାକୁ ଚିହ୍ନି ପାରୁନାହାନ୍ତି ଲୋକ। ମେ ବି ସେ ଯେଉଁ ଲୋକମାନେ କହୁଛନ୍ତି ତାଙ୍କ ଲୋକ ସେଇଠି ଥିବେ, ଡିଏନ୍ଏ ଫିଏନ୍ଏ ଟେଷ୍ଟ ପରେ ବାହାରି ପାରିବ। ଆଉ ବହୁତ ସଂଖ୍ୟକ ଯେଉଁ କହୁଛନ୍ତି, ମୋତେ କାହିଁକି ଲାଗୁନି ଯେ ବହୁତ ସଂଖ୍ୟକ ବୋଲି। ତାରି ଭିତରେ କାଉଣ୍ଟ ହେଇପାରିଥାଏ। ଯଦି ଗଭର୍ଣ୍ଣମେଣ୍ଟ ଲୁଚେଇଥିବେ, ନିଶ୍ଚିତ ଭାବେ କଥା ସାମ୍ନାକୁ ଆସିବ, କାରଣ ଯେଉଁ ଲୋକଙ୍କର ଲୋକ ମିସିଂ ଥିବେ, ସେ ନିଶ୍ଚିତ ଭାବେ ମିଡ଼ିଆକୁ ଆସିବେ, ନିଶ୍ଚିତ ଭାବେ ସେ ଏଫଆଇଆର୍ କରିଥିବେ ତାଙ୍କ ପାଖ ଥାନାରେ ହେଉ କିମ୍ବା ସେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପାଖରେ ହେଉ, ସେ କଥା ତ ସାମ୍ନାକୁ ଆସିବ। କାହିଁକି ସେ ଗୋଟେ ଲୋକ ମୁଁ କାହିଁ ଦେଖୁନି ଯେ ମୋ ଲୋକ ମିସିଂ ଅଛି।
ସାର୍, ଏହାକୁ ନେଇକି ରାଜନୀତି।
ରାଜନୀତି, ମୁଁ ପ୍ରଥମରୁ କହିଥିଲି, ରାଜନୈତିକ କଥା, ରାଜନୈତିକ ଆରୋପ ପ୍ରତ୍ୟାରୋପ ୟା ଉପରେ ହେବା କଥା ନୁହେଁ। ଗୋଟେ ବହୁତ ବଡ଼ ଦୁର୍ଘଟଣା। ଆଉ ଆପଣମାନେ ଦେଖିଥିବେ, ରାଜ୍ୟ ସରକାର ତା ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ପହଞ୍ଚିଥିଲେ ସେଠି, ଯାଇକି ତଦାରଖ କରିକି। ଆମ ଓଡ଼ିଶା ସରକାରଙ୍କର ସବୁ କଲେକ୍ଟର, ଆମ ଭଦ୍ରକ କଲେକ୍ଟରଙ୍କୁ ଧନ୍ୟବାଦ ଦେବି, ରାତି ସାରା ସେ ମେଡ଼ିକାଲରେ ଥିଲେ, ଭଦ୍ରକ ମେଡ଼ିକାଲରେ। ଏସ୍ପି ସାର୍ ମଧ୍ୟ ଯାଇକି ସେଠି ଥିଲେ, ମୁଁ ଦେଖିଛି ଏସ୍ପି ସାର୍ଙ୍କୁ ବାହାନଗାରେ। ଆମ ଭଦ୍ରକ ଟାଉନ୍ ଥାନାର ପୋଲିସ, ଆମ ଜିଲ୍ଲାର ପୋଲିସ, ବାଲେଶ୍ୱର ଜିଲ୍ଲାର ପୋଲିସ, ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ସବୁ ସେଠି ଯାଇକି ଲୋକଙ୍କୁ ରେସ୍କ୍ୟୁ କରିଥିଲେ। ସେ କେହି ଭାବିନାହାନ୍ତି ଯେ କି ସରକାର ଲୁଚେଇବ। ଆଉ ତା ପରଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ରେଲୱେ ମିନିଷ୍ଟର ଆସିକି ରହିଥିଲେ। ଏଇଟା ଗୋଟେ ସେମିତି ରାଜନୈତିକ ପ୍ରସଙ୍ଗ ନୁହେଁ ଯେ ରାଜନୀତି କରିବା, ଏଥିରେ ଗୋଟେ ମାନବିକତାର କଥା। ସବୁ ଲୋକମାନଙ୍କୁ ରେସ୍କ୍ୟୁ ହେଉ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ କହିଛି ଯେ ଯେଉଁମାନେ ଟିକେଟ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ କମ୍ପାନସେସନ୍। ଆଉ ଏଇଟା ଗୋଟେ ବହୁତ ବଡ଼ କଥା।
ଯେଉଁମାନଙ୍କ ଲୋକ ଯେଉଁ ବାଟରେ ବି ଯଦି ଷ୍ଟେସନ ବାଟେ ଆସିଥିବ, ତ ସେ କରମଣ୍ଡଳରେ ଆସିଥିବେ। ସେଇ ସମୟରେ ସେ ଯେଉଁ ଫୁଟେଜ୍ ଦେଖିଲେ, CCTV footage, ସେ ଲୋକମାନଙ୍କର ଆଇଡେଣ୍ଟିଫିକେସନ୍ ହେଇପାରିବ, ହଁ, ମୋ ଲୋକଟା ଏଇ ବାଟେ ଯାଇଥିଲା, ସେ ତା ଦେହରେ ମିସିଂ ଅଛି। ନିଶ୍ଚିତ ଭାବେ ତାକୁ ଗଭର୍ଣ୍ଣମେଣ୍ଟ ସେ କ୍ଲେମ୍ କଲେ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟକୁ ଆମେ ବି ଚାହିଁବୁ, ଆମେ ବି ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରିବୁ ଗଭର୍ଣ୍ଣମେଣ୍ଟକୁ, ଯଦି ସେମିତି କିଛି ଲୋକଙ୍କର ହେଇଥିବ ତାଙ୍କୁ ମଧ୍ୟ କମ୍ପେନସେସନ୍ ଦିଆଯାଉ। ଆଉ ତାଙ୍କ ଲୋକଙ୍କର ଯଦି ଭଗବାନ କରନ୍ତୁ ତାଙ୍କର ଡେଡ଼୍ ବଡି ଯାହା ବି ହଉ ତାଙ୍କୁ ଭଗବାନଙ୍କୁ ମିଳିଯାଉ, ଯଦି ସେମିତି କିଛି ମିସିଂ ଥିବେ। କାହିଁ ମୋତେ ଲାଗୁନି କାହିଁ ସେମିତି କମ୍ପ୍ଲେନ୍ ଏତେ ପର୍ଯ୍ୟନ୍ତ କାହିଁ ଲୋକ କେବେ ବି ମିଡ଼ିଆରେ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।